Hello friends, Radhe Radhe. Friends, ଦେଖନ୍ତୁ, ମୁଁ ନର୍ସରୀରୁ କ'ଣ ସବୁ ୱିଣ୍ଟର ସିଜନାଲ୍ ଗଛ କିଣିକି ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟିଏ ଡଗ୍ ଫ୍ଲାୱାର, କେତେ ସୁନ୍ଦର ମଲ୍ଟି କଲର୍ଟିଏ, ୟେଲୋ ଆଉ ରେଡ଼୍ କଲର୍ ମିଶିକି ଏ ଫୁଲଟି ହୋଇଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଅଷ୍ଟର ଫୁଲ। ଏଇ ଅଷ୍ଟର ଫୁଲଟି ଖଇରିଆ କଲର୍ର, ପୁରା ସେବତୀ ପରି ଦିଶୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟିଏ ପିଣ୍ଟୁନିଆ ଫୁଲ ଗଛ। ଏଠି ଗୋଟିଏ ଡବଲ୍ ପେଟାଲର ପର୍ପଲ୍ କଲର୍ର, କେତେ ସାରା କଢ଼ ହୋଇଛି, ଫୁଲ ଫୁଟିଥିଲା, ମଉଳି ଯାଇଛି। ଇଏ ଦେଖନ୍ତୁ, ଗୋଟିଏ ପିଣ୍ଟୁନିଆ ରେଡ଼୍ କଲର୍ର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ଗୋଟିଏ ରାନୀ କଲର୍ର ପିଣ୍ଟୁନିଆ, ଆ ଚାରିପଟେ ହ୍ୱାଇଟ୍ ବୋର୍ଡ଼ର ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ନର୍ସରୀରୁ ଏଇ ଶିକା ପଟ୍ ଯୋଡ଼ାକ ବି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ କଲର୍ ହୋଇଛି। ଏଇ ଶିକା ପଟ୍ରେ ମୁଁ ପିଣ୍ଟୁନିଆ ଗଛ ଲଗେଇବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଆପଣ ସିଜନାଲ୍ ଫ୍ଲାୱାର ଏମିତି ନର୍ସରୀରୁ ଆଣି ଏମିତି ଗଛ ଲଗାଇବେ। ଆମେ ଡ୍ରେନେଜ୍ ହୋଲ୍ର ପାଣି ଡ୍ରେନେଜ୍ ପାଇଁ ଆମେ ଏମିତି ନଡ଼ିଆ କତାକୁ ଛିଡ଼େଇ ତାର ଡ୍ରେନେଜ୍ ହୋଲ୍ରେ ଦେଇଦେବା। ଦେଖନ୍ତୁ, ଡ୍ରେନେଜ୍ ହୋଲ୍ରେ ନଡ଼ିଆ କତା ଛିଡ଼େଇକି ତାକୁ ଏମିତି ଦେଇନେବା, ସେ ପାଣିଟା ଠିକ୍ରେ ୱେଲଡେନ୍ ହେଇଯିବ ଭଲ ଭାବରେ। ଏ ଦେଖନ୍ତୁ, ତାକୁ ନଡ଼ିଆ କତା ଦ୍ୱାରା ମୁଁ ତା ଡ୍ରେନେଜ୍ ହୋଲ୍କୁ କଭର୍ କରିନେଲି। ବଡ଼ ହେଇଗଲା, ଡ୍ରେନେଜ୍ ହୋଲ୍କୁ କଭର୍ କରିନେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗାର୍ଡ଼େନ୍ ସଏଲ୍। ଏଇ ଗାର୍ଡ଼େନ୍ ସଏଲ୍ରେ କିଛି ଆମେ ମିଶାଇବା ରିଭର ସ୍ୟାଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଗାର୍ଡ଼େନ୍ ସଏଲ୍ରେ ଏବେ 50% ଗାର୍ଡ଼େନ୍ ସଏଲ୍ ନେଇଛି, ସେଥିରେ ମୁଁ 30% ରିଭର ସ୍ୟାଣ୍ଡ ଦେଉଛି, କାରଣ ଏ ପେଣ୍ଟୁନିଆ ଗଛ ପାଇଁ ରିଭର ସ୍ୟାଣ୍ଡ ଭଲ, ବହୁତ ଉପଯୋଗୀ। ପାଣି ଭଲ ଭାବେ ସେଥିରୁ ଛାଡ଼ିଯିବ, ସ୍ୟାଣ୍ଡରୁ ଭଲ ଭାବେ ପାଣି ଛାଡ଼ିଯିବ ଆଉ ଗଛ ନଷ୍ଟ ହେବ ନାହିଁ। ନହେଲେ ପେଣ୍ଟୁନିଆ ଗଛରେ ତ ଅଳ୍ପ ପାଣି ଦରକାର, ତେଣୁ ଆମେ ରିଭର ସ୍ୟାଣ୍ଡ ଏମିତି ନେଇଛେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୁଁ ଦେଉଛି ଭର୍ମି କମ୍ପୋଷ୍ଟ। ଦେଖନ୍ତୁ, ଇଏ ହେଉଛି ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ 10% ଭର୍ମି କମ୍ପୋଷ୍ଟ ମୁଁ ମିଶାଇଲି। ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଇ 10-12ଟି DAP ପିଡ଼ିଆ ମଧ୍ୟ ମିଶାଇଦେଲି ସେଥିରେ, DAP ପିଡ଼ିଆ। ତାପରେ ଦେଖନ୍ତୁ, ଇଏ ହେଉଛି ଆମର ଫୁଲ ଛଡ଼େ, ଠାକୁରଙ୍କଠୁ ବାହାରିଥିବା ଫୁଲ। ଏ ଫୁଲକୁ ମଧ୍ୟ ଆମେ ଏମିତି ଏଠାରେ କିଛିଟା ଦେଇନେବା। ଦେଖନ୍ତୁ, ଏ ଫୁଲ ଆଉ କଦଳୀର ଚୋପା ଠାକୁର ଘରେ ଯାହା ଥିଲା ତାକୁ ମୁଁ ଆଣିଛି, ତାକୁ ଏମିତି କମ୍ପୋଷ୍ଟ ଭଳିଆ ଆମେ କିଛି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇ ଯେଉଁ ମିଶ୍ରଣ କରିକି ରଖିଥିଲେ ଆମେ ମାଟି, ସେଇ ମାଟିକୁ ତାପରେ ଭରିବା। ଦେଖନ୍ତୁ, କିଛି କିଛି ମାଟି ଭରି ନେବା। ଏଥିରେ ମଧ୍ୟ କିଛି ମାଟି ଭରି ନେବା। ଦେଖନ୍ତୁ, କିଛି କିଛି ମାଟି ଭରି ନେଲି। ତାପରେ ମୁଁ ଦେଇ ଏଇ ପିଟୁନିଆ ଗଛଟିକୁ ଲଗେଇବି। ଦେଖନ୍ତୁ, ଏ ପିଟୁନିଆ ଗଛଟି ଏମିତି ଜରିରୁ ଏମିତି ଚିପି ଚିପି ଆଡ଼େଇବେ ଦାୟିତ୍ୱରେ। ସେମାନେ ତ ଏମିତି ଅଗାଡ଼ି ଦେଇକି ଲଗେଇଛନ୍ତି, ସେ ଅଗାଡ଼ିକି ଆମେ କିଛି ଛଡ଼େଇ ନେବା। ଏମିତି କିଛି ଛଡ଼େଇ ନେଇ ତାକୁ ଦାୟିତ୍ୱରେ ଏମିତି ଥୋଇ ନେବା। ଥୋଇ ନେଇ ତା ଚାରିପଟେ ପୁଣି ଆମେ ଏମିତି ଏଇ ମାଟି ବାଲିର ମିଶ୍ରଣ, ଏ ଭର୍ମି କମ୍ପୋଷ୍ଟର ମିଶ୍ରଣକୁ ଦେଇନେବା। ଆପଣଙ୍କ ପାଖରେ, ମୋ ପାଖରେ ବର୍ତ୍ତମାନ ଗୋବର ଖତ ନାହିଁ, କାଉଡଙ୍ଗ କମ୍ପୋଷ୍ଟ ଆପଣଙ୍କ ପାଖରେ ଯଦି ଥିବ ଆପଣ ଦେଇନେବେ। ସେଇଟା ସବୁଠାରୁ ଉତ୍କୃଷ୍ଟ ଖତ କାଉଡଙ୍ଗ କମ୍ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ଲଗେଇଦେଲି।
ପିଟୁନିଆ ଗଛ। ତାକୁ ଅଳ୍ପ ଟିକେ ପାଣି ଆଉ ଦେଇଦେବା। ଦେଖନ୍ତୁ, ତାପରେ ଏଇଠି ଆଉ ଗୋଟିଏ ପିଟୁନିଆ ଗଛ, ତାକୁ ମଧ୍ୟ ଆମେ ଏଇଥିରୁ ଏମିତି ଜରିରୁ ଆସ୍ତେ କାଢ଼ିବା। କାଢ଼ିକି ତା ଏଇ ଦେଖନ୍ତୁ କେତେ ଚେର ଲମ୍ବିଛି କୁଆଡ଼େ ଏ ଅଗାଡ଼ି ଭିତରେ। ଆମେ ସେଇ ଅଗାଡ଼ିରୁ ତାକୁ କାଢ଼ି ଏମିତି ଥୋଇ ନେବା। ଦେଖନ୍ତୁ, ଥୋଇ ଦେଇ ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ମାଟିକୁ ଏମିତି ଚାରିପଟେ ଦେଇନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ପ୍ରସ୍ତୁତ କରି ରଖିଥିବା ମାଟିକୁ ଚାରିପାଖେ ଦେଇନେବା। ଦେଇନେଇ ତାକୁ ଅଳ୍ପ ଟିକେ ଖାଲି ରହିଛେ ବୋଲି ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ସେମି ସେଡ଼୍ ଏରିଆରେ 4-5 ଦିନ ରଖିଦେବା। ତାପରେ ଆମେ ତାକୁ ଖରାକୁ ଆଣିବା। ତାକୁ ତ ଖରା ଦରକାର, ତାକୁ କମ୍, ଏଇ ପିଟୁନିଆ ଗଛକୁ କମ୍ ପାଣି ଦରକାର। ଏ ପିଟୁନିଆ ଗଛ ପ୍ରାୟ ମାର୍ଚ୍ଚ ଏପ୍ରିଲ ମାସ ଯାଏଁ ଫୁଲ ଫୁଟିବ। ଦେଖନ୍ତୁ କେତେ ସୁନ୍ଦର, ଏଠି କେତେ ସୁନ୍ଦର ଫୁଟିଥିଲା, ସେ ମଉଳି ଯାଇଛି। ଏଇଟା ଡବଲ ପେଟଲର ପର୍ପଲ୍ କଲର୍ର ଫୁଲଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ମଧ୍ୟ ମୁଁ ଏଗୁଡ଼ିକୁ ରିପୋର୍ଟିଂ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟିଏ ପଟ୍ ନେଇଛି। ଏ ପଟ୍ରେ ଏମିତି ଗୋଲ୍ଡେନ୍ ପାଇଁ ଆମେ ନଡ଼ିଆ କତାକୁ ଏମିତି ଛଡ଼େଇ ତାକୁ ଡ୍ରେନେଜ୍ ହୋଲ୍ରେ ଦେଇନେବା। ଦେଖନ୍ତୁ, ତାକୁ ଡ୍ରେନେଜ୍ ହୋଲ୍ରେ ଦେଇନେବା। ଏଇ ମେଡ଼ିସିନ ଜରି ମେଡ଼ିସିନରେ ଯେଉଁ ଆସେ, ଏ ନେଟ୍ ଗୁଡ଼ିକ ମଧ୍ୟ ଦେଇଦେବା। ଏଠି ବି ଅଗାଡ଼ି ଯେଉଁ ଥିଲା ତାର, ତା ଅଗାଡ଼ିକି ମଧ୍ୟ ଦେଇଦେବା। ସେ ଡ୍ରେନେଜ୍ ହୋଲ୍ରେ ସେ ଯେଉଁ ଗଛରୁ ବାହାରିଥିଲା ଅଗାଡ଼ି, ତାକୁ ମଧ୍ୟ ଦେଇଦେବା। ସେ ଡ୍ରେନେଜ୍ ହୋଲ୍ରେ ଭଲ ପାଣି ଡ୍ରେନେଜ୍ ହୋଇଯିବ। ଦେଖନ୍ତୁ, ତାପରେ ଏଇ ପ୍ରସ୍ତୁତ କରି ରଖିଥିଲେ ମାଟି, ଆମେ କିଛି ପରିବା ଚୋପାକୁ ମଧ୍ୟ ଏମିତି ଦେଇଦେବା। ତାପରେ ଏମିତି ମାଟିକୁ ଦେଇଦେବା। ଦେଖନ୍ତୁ, ମାଟି ଦେଇନେଲେ। ମାଟି ଦେଇସାରି ଆମେ ସେଥିରେ ଏଇ ଡଗ୍ ଫ୍ଲାୱାର ଗଛଟିକି ଲଗାଇବା। ଦେଖନ୍ତୁ, ଦାୟିତ୍ୱ ସହକାରେ ଏମିତି ଡଗ୍ ଫ୍ଲାୱାର ଗଛଟିକି ମୁଁ ଆଡ଼େଇଲି। ତାହିଁରୁ ଏମିତି ଅଗାଡ଼ି ମାଟି କିଛି ରିମୁଭ୍ କରିଦେଲି। ତାପରେ ଗଛଟିକି ଏମିତି ଥୋଇ ନେବା। ଥୋଇ ଦେଇ ତାକୁ ଆମେ ପ୍ରସ୍ତୁତ କରି ରଖିଥିବା ମାଟିକୁ ଏମିତି ଚାରିପାଖେ ଦେଇନେବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଏମିତି ମାଟିକୁ ଚାରିପାଖେ ଦେଇନେଲି। ଏଇ ହେଲା ମୋର ରିପୋର୍ଟିଂ। ଆପଣମାନେ ମଧ୍ୟ ସିଜନାଲ୍, ଆହୁରି ଏଇ ଦୁଇଟି ଗଛ ମୋର ଅଛି, ମୋ ପାଖରେ ପଟ୍ ନାହିଁ। ମୁଁ ପଟ୍ ଆଣିଲେ ଏଇ ଦୁଇଟି ଗଛ ଲଗେଇବି। ଆପଣ ମଧ୍ୟ ଆପଣଙ୍କ ବଗିଚାରେ ନର୍ସରୀ ଯାଇ ସିଜନାଲ୍ ଫ୍ଲାୱାର ଆଣି ଏମିତି ରିପୋର୍ଟିଂ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। Thank you.